ଗାଁ ମୁହାଁ ସମୁଦ୍ର, ବିପଦରେ ଜନବସତି। ରାଜ୍ୟର ପ୍ରାୟ 480 କିଲୋମିଟର ପରିବ୍ୟାପ୍ତ ସମୁଦ୍ର ଉପକୂଳ ଏବେ ଅସୁରକ୍ଷିତ। ସ୍ଥିତି ଦିନକୁ ଦିନ ବିଗିଡ଼ିବାରେ ଲାଗିଛି। ସର୍ବାଧିକ ପ୍ରଭାବିତ ହୋଇଛି ଗଞ୍ଜାମ, ପୁରୀ ଏବଂ କେନ୍ଦ୍ରାପଡ଼ା ଜିଲ୍ଲା। ଚିନ୍ତାର ବିଷୟ ହେଉଛି, ଏହାର ମୁକାବିଲା ପାଇଁ ଏଯାଏଁ ସେଭଳି କିଛି ଠୋସ୍ ପଦକ୍ଷେପ ନିଆଯାଇପାରିନାହିଁ। ଉଭୟ ସରକାରୀ ଏବଂ ବେସରକାରୀ ଉଦ୍ୟମ ସତ୍ତ୍ୱେ ଅବସ୍ଥା ଦିନକୁ ଦିନ ଅଣାୟତ୍ତ ହେବାରେ ଲାଗିଛି, ଯାହାକୁ ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି ପରିବେଶବିତ୍ ଏବଂ ଭୂବିଜ୍ଞାନୀ। ଆଇସିଜେଡ୍ଏମ୍ପି ଫେଜ୍ 2ରେ ଏହି ସ୍ଥିତିରୁ ମୁକୁଳିବା ପାଇଁ କିଛି ନୂଆ ଯୋଜନା କରାଯାଉଛି।
ବାରମ୍ବାର ସୀମା ଲଙ୍ଘୁଛି ସମୁଦ୍ର, କୂଳ ଖାଉଛି, ଗିଳି ଦଉଛି ଗାଁ ଗଣ୍ଡା। ପ୍ରାୟ 480 କିଲୋମିଟର ଦୀର୍ଘ ଓଡ଼ିଶାର ସମୁଦ୍ର ଉପକୂଳ। ସଦ୍ୟତମ ରିପୋର୍ଟ ଅନୁଯାୟୀ ସେଥିରୁ 35% ଅଞ୍ଚଳ ଏବେ ଅବକ୍ଷୟମୁଖୀ। ଉପକୂଳ ଅବକ୍ଷୟ ଯୋଗୁଁ ସର୍ବାଧିକ ପ୍ରଭାବିତ ହୋଇଛି ଗଞ୍ଜାମ, ପୁରୀ ଓ କେନ୍ଦ୍ରାପଡ଼ା ଜିଲ୍ଲା। ଏହାର ମୁଖ୍ୟ କାରଣ ହେଉଛି ସବୁଜ ବଳୟ ନଷ୍ଟ ଓ ଜଙ୍ଗଲ ଅବକ୍ଷୟ। ତେଣୁ ଉପକୂଳ ସୁରକ୍ଷା ପାଇଁ ସବୁଜ ବଳୟ ଓ ଅନ୍ୟ ବିକଳ୍ପ ଉପରେ ଗୁରୁତ୍ୱାରୋପ କରିଛନ୍ତି ପରିବେଶବିତ୍ ଓ ଭୂବିଜ୍ଞାନୀ।
ଯେ ହେନ୍ତାଳ ବନ ଯେଉଁ ଯେଉଁ ସ୍ଥାନମାନଙ୍କରେ ସୃଷ୍ଟି ହେବାର ସମ୍ଭାବନା ରହିଛି, ଠିକ୍ ପରିସଂସ୍ଥା ରହିଛି, ତାକୁ ଆମେ ଆଇଡେଣ୍ଟିଫାଏ କରିବା, ଚିହ୍ନଟ କରିବା ଏବଂ ସେଇ ଜାଗାରେ ହେନ୍ତାଳ ବନ ବୃକ୍ଷରୋପଣ କରାଯିବ। ଏ ବର୍ଷ ମୁଖ୍ୟମନ୍ତ୍ରୀ ମଧ୍ୟ ଘୋଷଣା କରିଛନ୍ତି ଯେ ଚଳିତ ବର୍ଷ 100 ବର୍ଗ କିଲୋମିଟର ସ୍ଥାନରେ ହେନ୍ତାଳ ବୃକ୍ଷରୋପଣ କରାଯିବ। ତେଣୁ ଏହିସବୁ ପଦକ୍ଷେପ ମାଧ୍ୟମରେ ଆମେ ଆଗାମୀ ଦିନରେ ଗୋଟେ ସବୁଜ ପ୍ରାଚୀର ସୃଷ୍ଟି କରିବା, ଯେଉଁଟାକି ଆମ ଉପକୂଳ ଅଞ୍ଚଳକୁ ସୁରକ୍ଷା ପ୍ରଦାନ କରିବ।
ଉପକୂଳକୁ ଯଦି ଆମେ ଗ୍ରୀନ୍ କରିବାକୁ ଚାହିଁବା, ସବୁଜ ବଳୟ ଆମେ ସୃଷ୍ଟି କରିବା, ତାହେଲେ ଲୋକଙ୍କର ଇନଭଲଭମେଣ୍ଟ ଦରକାର, ସରକାରଙ୍କର ଇନଭଲଭମେଣ୍ଟ ବି ଦରକାର, ଆଉ ଗୋଟେ ମୁଭମେଣ୍ଟ ହେବା ଦରକାର ଆମର।
ସବୁଠାରୁ ଚିନ୍ତାଜନକ ବିଷୟ ହେଉଛି, ବାତ୍ୟା ଉପକୂଳ ଅବକ୍ଷୟ ରୋକିବା ଦିଗରେ ଏପର୍ଯ୍ୟନ୍ତ ସେଭଳି କିଛି ଠୋସ୍ ପଦକ୍ଷେପ ନିଆଯାଇନାହିଁ। ଉପକୂଳ ସୁରକ୍ଷା ପାଇଁ ବିଭିନ୍ନ ସମୟରେ ଉଦ୍ୟମ ହୋଇଛି, କିନ୍ତୁ ସେସବୁ ଫଳପ୍ରଦ ହୋଇପାରିନି। ଗଞ୍ଜାମ, ପୁରୀ ଓ କେନ୍ଦ୍ରାପଡ଼ାର ଉପକୂଳରେ ଜିଓଟ୍ୟୁବ୍ ଓ ଆଡ଼ିବନ୍ଧ ନିର୍ମାଣ କରାଯାଇଛି। ଆଇସିଜେଡ୍ଏମ୍ପି କାର୍ଯ୍ୟକ୍ରମ ଜରିଆରେ 7 କୋଟି ଟଙ୍କା ବ୍ୟୟ ହୋଇଛି, ହେଲେ ଏହା ପର୍ଯ୍ୟାପ୍ତ ନୁହେଁ।
ବର୍ତ୍ତମାନ ଆମର ଯେଉଁ ସି ଇରୋଜନ୍ ଚାଲିଛି, ତା ପାଇଁ ସରକାରଙ୍କର କିଛିଟା ଉଦ୍ୟମ ଆରମ୍ଭ ହେଇଛି। କାହିଁକିନା ୱାର୍ଲଡ ବ୍ୟାଙ୍କ ପ୍ରୋଜେକ୍ଟ ଅଣ୍ଡରରେ ସେମାନେ ବର୍ତ୍ତମାନ ଗୋଟେ ପ୍ଲାନ୍ ତିଆରି କରିଛନ୍ତି, Odisha coastal zone integrated coastal zone ମ୍ୟାନେଜମେଣ୍ଟର କ'ଣ କ'ଣ ଆକ୍ଟିଭିଟିସ୍ ନିଆଯାଇପାରିବ, ତାର ଷ୍ଟାଟସ୍ କ'ଣ ଅଛି, ଏସବୁ ଜିନିଷ ବି ସରକାର ଚିନ୍ତା କରିଛନ୍ତି। ତା ସହିତ କିଛି କିଛି ଆକ୍ସନ୍ ପ୍ରୋଗ୍ରାମ୍ ବି ନେଇଛନ୍ତି କିଛିଟା ଜାଗାରେ, ଯେମିତି ଆମର ହେଇଥିଲା ପେଣ୍ଠ ପାଖରେ ଜିଓ ଟ୍ୟୁବ୍ ଲଗେଇଥିଲେ, କିନ୍ତୁ ସେ ଭାଙ୍ଗିଗଲା। କିନ୍ତୁ ତାପରେ ପୋଡ଼ମପେଟାରେ ଲୋକମାନଙ୍କୁ ରିହାବିଲିଟେସନ୍ କରିଛନ୍ତି, ସାତଭାୟାରେ ରିହାବିଲିଟେସନ୍ କରିଛନ୍ତି, ଚିଲିକାରେ କିଛିଟା କାର୍ଯ୍ୟକ୍ରମ ନେଇଛନ୍ତି ହାତକୁ। ତା ଛଡ଼ା ବି ଆମର ପ୍ଲାଣ୍ଟେସନ୍ କରିବା ପାଇଁ ମ୍ୟାନଗ୍ରୋଭର ପାରାଦ୍ୱୀପ ଆଉ ଜଗତସିଂହପୁର ଏରିଆରେ କିଛି ଜିନିଷ ନେଇଛନ୍ତି। କିନ୍ତୁ ଏ ସବୁ ଯାହା ବି ହେଇଛି, ଏସବୁ ମାନେ ଅତି ପିସ୍ ମିଲ୍ ଭଳିଆ ହେଇଛି।
ସମୟକ୍ରମ ଏତେ ଲମ୍ବା ସମୟ ଭିତରେ ଆମେ ଯାହା ଯାହା ସବୁ କ୍ଷତିକାରକ କାର୍ଯ୍ୟ କରିଛେ, ତାକୁ ଗୋଟିଏ ଦିନରେ ଆମେ ସଜାଡ଼ି ପାରିବା ନାହିଁ। କିନ୍ତୁ ଆମର ଲକ୍ଷ୍ୟ ହେବା ଦରକାର ବର୍ତ୍ତମାନ ଆଗକୁ ଉପକୂଳ ପରିସଂସ୍ଥା ଉପରେ ନକାରାତ୍ମକ ଚାପ ସୃଷ୍ଟି ନ ହେଉ ଏବଂ ଏହା ସୁରକ୍ଷିତ ରହୁ। କ'ଣ କ'ଣ ପଦକ୍ଷେପ ଗ୍ରହଣ କରାଯିବ, ସେଥିପାଇଁ ଗୋଟେ ବିଶେଷଜ୍ଞ କମିଟିକୁ ସୃଷ୍ଟି କରି ତା ମାଧ୍ୟମରେ ବିଭିନ୍ନ ପ୍ରକାର ସଜେସନ୍ ଆମେ ଗ୍ରହଣ କରିବା ଦରକାର। ତାକୁ ପ୍ରତ୍ୟେକ ବର୍ଷ ଗୋଟେ ସମୟ ନିର୍ଘଣ୍ଟ ମାଧ୍ୟମରେ କାର୍ଯ୍ୟକାରୀ କରାଯିବା ଦରକାର।
ପ୍ରତିବର୍ଷ ବାତ୍ୟା ଆସୁଛି, ଉପକୂଳ ଉଜାଡ଼ୁଛି, କୂଳ ଖାଉଛି ସମୁଦ୍ର, ଭିଟାମାଟି ହରାଉଛନ୍ତି ଲୋକେ, ବାଧ୍ୟ ହେଉଛନ୍ତି ଘର ଛାଡ଼ିବାକୁ। ରାଜ୍ୟର ସବୁ ଉପକୂଳବର୍ତ୍ତୀ ଜିଲ୍ଲାରେ ଏଭଳି ସମସ୍ୟା ଲାଗି ରହିଛି। ଆଇସିଜେଡ୍ଏମ୍ପିର ବରିଷ୍ଠ ଅଧିକାରୀ ସୁଶାନ୍ତ ନନ୍ଦଙ୍କ କହିବା ଅନୁସାରେ ଏହାକୁ ରୋକିବା ପାଇଁ ବିଭିନ୍ନ ସମୟରେ ଭିନ୍ନ ଭିନ୍ନ ପ୍ରକଳ୍ପ ହାତକୁ ନିଆଯାଇଛି, କିନ୍ତୁ ସେସବୁ 100% ସଫଳ ହୋଇନାହିଁ। ଆଇସିଜେଡ୍ଏମ୍ପି ଫେଜ୍ 2ରେ କିଛି ନୂଆ ନୂଆ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ଆଶା ଆଗକୁ ସ୍ଥିତି ନିୟନ୍ତ୍ରଣକୁ ଆସିବ।
ଆମର ହାଇ ଇରୋଡିଂ ଏରିଆରେ ଯାହା କିଛି ସମୁଦ୍ର ଉପକୂଳ ଖାଉଥିବ, ସେଗୁଡ଼ିକ ଇରିଗେସନ ଡିପାର୍ଟମେଣ୍ଟ ତରଫରୁ ପ୍ରୋଜେକ୍ଟ ଦିଆହେଇଛି। ଆମର ଆଇସିଜେଡଏମପି ପ୍ରୋଜେକ୍ଟ, ଯୋଉଟାକି ଫେଜ୍ 2ରେ ଏନକୋର ହିସାବରେ ସାରା ଭାରତର 11ଟି ଯାକ ତଟବର୍ତ୍ତୀ ରାଜ୍ୟ ଗୁଡ଼ିକରେ ଇମ୍ପ୍ଲିମେଣ୍ଟ ହେବାକୁ ଯାଉଛି।
ସେଥିରେ ଇରିଗେସନ ଡିପାର୍ଟମେଣ୍ଟ ଓଡ଼ିଶା ପାଇଁକି ତିନୋଟି ଜାଗାରେ, ସମୁଦ୍ର ଖାଉଥିବା ଜାଗାରେ ତାର ପ୍ରପୋଜାଲ ଦେଇଛନ୍ତି ୱାର୍ଲଡ ବ୍ୟାଙ୍କକୁ ଆଉ ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆକୁ। ଆମର ସେଇଟା ଏନକୋର ପ୍ରୋଜେକ୍ଟରେ ଆସିଲେ ସେମାନେ ଟେକଅପ୍ କରିବେ।
ବାସ୍ତବରେ ଏହି ସମସ୍ୟାର ସମାଧାନ କେବଳ କାଗଜ କଲମ, ଯୋଜନା ଓ କଥାରେ ସୀମିତ ରହିଛି। ଏହାକୁ ଏକ ଜନ ଆନ୍ଦୋଳନରେ ପରିଣତ କରିବାକୁ ପଡ଼ିବ, ତେବେ ଯାଇ ପରିବର୍ତ୍ତନ ହୋଇପାରିବ। ନହେଲେ ଆମେ କେବଳ ଅତି ନିକଟରୁ ବିପର୍ଯ୍ୟୟକୁ ଦେଖୁଥିବା ଓ ଭୟରେ ଦିନ କାଟୁଥିବା। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସଞ୍ଜୟ ସାହୁଙ୍କ ସହ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।